ଜରାବଗାଠାରେ ଚାଲିଥିବା ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସୂଚନା ଅନୁସାରେ, ବାମରା ବ୍ଲକ ଅନ୍ତର୍ଗତ ଜରାବଗାଠାରେ ଗତ 3 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟା 6ଟା ସମୟରେ ଉଦଯାପିତ ହୋଇଯାଇଛି। ଏହାର ଫାଇନାଲ ମ୍ୟାଚ୍ରେ ତୁରେଇ ନିକ୍ତିମାଲ ଟିମ୍କୁ ପରାସ୍ତ କରି ନୂଆଡିହି ବାଘ ବ୍ରଦର୍ସ ଟିମ୍ ବିଜେତା ହୋଇଥିଲା। ଏହାର ଉଦଯାପନୀ ଉତ୍ସବରେ ବାମରା ବ୍ଲକ ଅଧ୍ୟକ୍ଷା ପିଙ୍ଗି ଧୁରୁଆ, ଜରାବଗା ସରପଞ୍ଚ ଲାବଣ୍ୟ ନାୟକ, ସମିତି ସଭ୍ୟା ସୁନିଆ ମାଝୀ, ଗ୍ରାମ୍ୟ କମିଟି ସଭାପତି ବାଲୁଙ୍କେଶ୍ୱର ମିଶ୍ର ଓ ସ୍ୱେଚ୍ଛାସେବୀ ପୁରୁଷୋତ୍ତମ ପଟ୍ଟା ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିଲେ। କମିଟି ସଭାପତି ଦୀପକ ପଟେଲ, ସମ୍ପାଦକ ଟଙ୍କଧର ପଟ୍ଟା, ବିଜେପି ମଣ୍ଡଳ ଉପସଭାପତି ସୁରେଶ କୁମାର ଘୋଷ, ଶ୍ୟାମ ମାଝୀ ଓ ପ୍ରଶାନ୍ତ ପଟେଲଙ୍କ ସହ ଅନ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।